ଟିକାକୁ ନେଇ ବେଶ ଆଲୋଚନା ହେଉଛି, ଆର ସାଇଡ୍ ଇଫେକ୍ଟକୁ ନେଇ ଆଲୋଚନା ହେଉଛି, କିନ୍ତୁ ସିଧାସଳଖ କୁହାଯାଉଛି କି ଟିକାରେ କୌଣସି ସାଇଡ୍ ଇଫେକ୍ଟ ନାହିଁ। ରାଜ୍ୟ ତଥା ରାଜ୍ୟ ବାହାରେ ପାର୍ଶ୍ୱ ପ୍ରତିକ୍ରିୟା ନେଇ କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସିନି। ଫଳରେ ଟିକାକରଣ ପାଇଁ ଆଗ୍ରହ ବଢ଼ିଛି। ରାଜ୍ୟରେ ପଞ୍ଚମ ଦିନରେ ଚାଲିଛି କରୋନା ଟିକାକରଣ। ଗତକାଲି ରାଜ୍ୟର 93ଟି ସେସନ୍ ସାଇଟ୍ରେ 7946 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଛି। ଟାର୍ଗେଟରେ 89% ଟିକାକରଣ ହୋଇଛି। ଗତକାଲି ଯାଏ ମୋଟ 68,743 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି। ଗତକାଲି ଭୁବନେଶ୍ୱରରେ 17ଟି ସେସନ୍ ସାଇଟ୍ରେ 1674 ଜଣଙ୍କୁ ଟିକା ଦିଆଯାଇଛି, ଯାହା ଟାର୍ଗେଟର 118%। ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ମୋଟ 5849 ଟିକାକରଣ ହୋଇଛି। ଆଜି ଅଧିକ ଟିକାକରଣ କରାଯିବ। ମୋଟ 436ଟି ସେସନ୍ ସାଇଟ୍ରେ 37,076 ଟିକାକରଣର ଟାର୍ଗେଟ ରହିଛି। 25 ତାରିଖ ପରେ ନୂଆ ସେସନ୍ ସାଇଟ୍ ଚୂଡ଼ାନ୍ତ ହେବ। 3,38,777 ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିକା ଯେ ଆଜି ଯାଏ ପଞ୍ଜୀକରଣ ହୋଇଛି ତାଙ୍କର ତାଲିକା, ନୂଆ ପଞ୍ଜୀକରଣ ବି ଚାଲିଛି। ଟିକାକରଣ ବେଳେ ଉପସ୍ଥିତ ନଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପରବର୍ତ୍ତୀ ତାରିଖ ଦିଆଯାଉଛି। ସେହିପରି ଆସନ୍ତା ସପ୍ତାହରେ କୋଭାକ୍ସିନ୍ ଆସିବାର ସମ୍ଭାବନା ଅଛି।
ଆମର 93 ସେସନରେ ଭ୍ୟାକ୍ସିନେସନ୍ ହେଇଥିଲା, ଯେଉଁଥିରେ କି ଆମେ 7946 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କରିଥିଲୁ, ଯାହାକି ଆମର ଟାର୍ଗେଟର 89%। ଆଜିଠୁ ସବୁଠୁ ହାଏଷ୍ଟ ସେସନରେ ଆଜି ଟୀକାକରଣ ହେବ, କାରଣ ଆଜି ଆମର ଇମ୍ୟୁନାଇଜେସନ୍ ଡେ ନାହିଁ କିମ୍ବା VHND day ନାହିଁ। ତେଣୁ ସମସ୍ତେ ଆଜି ଏହି କାର୍ଯ୍ୟରେ ନିୟୋଗ ରହିବେ।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତିଙ୍କ ପାଖକୁ ଯିବା, ଏହି ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ପ୍ରିୟପ୍ରୀତମ, ନୂଆ ସେସନ୍ ପାଇଁ ମଧ୍ୟ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତି ହେବା ଆରମ୍ଭ କଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ସେସନରେ ଟିକାକରଣ ଚାଲିଛି ସବୁକିଛି ଠିକ୍ଠାକ୍ ଚାଲିଛି। କ'ଣ ବ୍ୟବସ୍ଥା ଦେଖୁଛନ୍ତି ଆଉ କ'ଣ ରିଆକ୍ସନ୍ ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ, ସାରା ଦେଶରୁ ଯଦି ଆମେ ରିଆକ୍ସନ୍ ନେବା, ପାର୍ଶ୍ୱ ପ୍ରତିକ୍ରିୟାର କୌଣସି ପ୍ରକାର ଅଭିଯୋଗ କେଉଁଠୁ ଆସିନି, ଯେଉଁଥିପାଇଁ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ବଢ଼ିଯାଇଛି କିପରି ଅଧିକରୁ ଅଧିକ ଟୀକା ନେଇପାରିବେ। କାରଣ ଗୋଟେ ଅଜଣା ଭୂତାଣୁ ଯେଉଁଟା 2019 ଡିସେମ୍ବର 8 ତାରିଖରେ ଆସିଥିଲା ଉହାନରୁ, ତାପରେ ଭାରତକୁ ତା ପରବର୍ତ୍ତୀ ବର୍ଷ 2020 ଜାନୁଆରୀ ଓ ଓଡ଼ିଶାକୁ ମାର୍ଚ୍ଚ ମାସ 2020ରେ ଏଣ୍ଟ୍ରି କଲା। ଅଜଣା ଭୂତାଣୁ, ତା ବିରୁଦ୍ଧରେ ଲଢ଼େଇ କେମିତି ହେବ କ'ଣ, ଲୋକଙ୍କ ଭିତରେ ଗୋଟେ ଭୟ ଜାଗ୍ରତ ହୋଇଥିଲା ଟୀକାକରଣକୁ ନେଇ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେପରି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇ ନାହିଁ, ଯେଉଁଥିପାଇଁ ଏବେ ଲୋକେ ବା ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଯେଉଁ 3,37,000 ପାଖାପାଖି ହେଲେଣି, ସେ ସମସ୍ତଙ୍କର ଏବେ ସମସ୍ତେ ନେବାକୁ ଆଗ୍ରହ ପ୍ରକାଶ କଲେଣି। ଦେଖନ୍ତୁ, ଆମେ ଯେଉଁ ସ୍ଥାନରେ ଅଛୁ ଏବେ ଭୁବନେଶ୍ୱରର ବିଜେପି ନଗର ହସ୍ପିଟାଲରେ, ସେଠାରେ ମଧ୍ୟ ଟୀକାକରଣ ଚାଲିଛି। ଏ ଅବଜରଭେସନ୍ ରୁମ୍ରେ ସମସ୍ତେ ରହିଛନ୍ତି, ତାଙ୍କୁ ଅଧଘଣ୍ଟା ପାଇଁ ମନିଟର କରାଯାଉଛି। ଭ୍ୟାକ୍ସିନେଟରଙ୍କ ସହ ଆଲୋଚନା କରିବା। ଆଜ୍ଞା, କେମିତି ଲୋକଙ୍କୁ ଆପଣ ମୋଟିଭେଟ୍ କରୁଛନ୍ତି ଟୀକା ନେବାକୁ?
ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ଯେମିତି ପ୍ରୋଟୋକଲ୍ ପୂର୍ବରୁ ପାଳି ଆସୁଥିଲେ, ମାନି ଆସୁଥିଲେ, ସେଇ ଅନୁସାରେ ଏବେ ମଧ୍ୟ ମାନିବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି ଏବେ।
ଆପଣ ଲୋକଙ୍କୁ କ'ଣ କ'ଣ ସବୁ କହି ବୁଝାଉଛନ୍ତି?
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ 4ଟି କି ମେସେଜ୍ ରହିଛି, ଯେପରିକି ଫାଷ୍ଟ ସେମାନେ କେଉଁ ଭ୍ୟାକ୍ସିନ୍ ନେଉଛନ୍ତି କିମ୍ବା କେତେ ଡୋଜ୍ ଦିଆଯାଉଛି, କେଉଁ ଭାରତ ବାୟୋଟେକ୍, ଯେମିତି ଏବେ କୋଭାକ୍ସିନ୍ ଭାରତ ବାୟୋଟେକ୍ ଦ୍ୱାରା ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇଛି, ତେଣୁ ଆମେ ଦେଉଛୁ ଯେ କୋଭାକ୍ସିନ୍ ଦେଉଛୁ ଏବଂ ତା'ର 2ଟି ଡୋଜ୍ ରହୁଛି। ଏବେ ତ ଫାଷ୍ଟ ଲଞ୍ଚ କଲା ପରେ ଫାଷ୍ଟ ଡୋଜ୍ ଆମେ ଦେଉଛୁ, ତାପରେ 28 ଦିନ ପରେ ଆମେ ସେକେଣ୍ଡ ଡୋଜ୍ ତାଙ୍କୁ ଦେବା ପାଇଁ ବାଧ୍ୟତାମୂଳକ ଦିଆଯିବ। ତେଣୁକରି ତାଙ୍କୁ ମେସେଜ୍ ଯାଉଛି ଗୋଟିଏ ମେସେଜ୍ ଗଲା ପରେ ପୁଣି 28 ଦିନ ପରେ ପୁଣି ଆଉ ଗୋଟେ ମେସେଜ୍ ଯିବ, କିମ୍ବା ମେସେଜ୍ ନଗଲେ ମଧ୍ୟ ଅଫିସ୍ ଥ୍ରୋରୁ ଆମେ କଲ୍ କରି ତାଙ୍କୁ ଡାକି ପୁଣି ଭ୍ୟାକ୍ସିନେସନ୍ କରିବୁ। ତାପରେ ଆଡ଼ଭର୍ସ ଇଫେକ୍ଟ, ଯଦି ଆଡ଼ଭର୍ସ ଇଫେକ୍ଟ କୌଣସି ନ ହେବା ପାଇଁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ଅବଜରଭେସନ୍ରେ ତାଙ୍କୁ ରଖୁଛୁ। ଆଉ 30 ମିନିଟ୍ ପରେ ଯଦି ଭିତରେ ନ କୌଣସି ସାଇଡ଼୍ ଇଫେକ୍ଟ ନହେଲା, ତେବେ ଘରକୁ ଗଲା ପରେ କ'ଣ ଯଦି ଇଏ ସାଇଡ଼୍ ଇଫେକ୍ଟ ହୁଏ, ତେଣୁ ସେମାନେ ଆମର ମେଡ଼ିକାଲ ଅଫିସର କିମ୍ବା ଆମର ଯେଉଁ କଣ୍ଟାକ୍ଟ ଯେଉଁ ଦିଦି ଦେଇଥିଲେ ତାଙ୍କ ନମ୍ବର ନେଇକି ସେମାନେ କଲ୍ କରିବେ କିମ୍ବା ମେଡ଼ିକାଲକୁ, ପାଖ ମେଡ଼ିକାଲକୁ ସେମାନେ ଯାଇପାରିବେ। ତା ସହିତ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ଥିଲା, ସବୁ hand hygiene, proper hand hygiene maintain କରିବେ। ତା ସହିତ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆଉ ପ୍ରପର୍ ଫେସ୍ ୱାଶ୍, ଜନଗହଳି ସ୍ଥାନ ବା ଏସବୁକୁ ପ୍ରପର୍ ଗାଇଡ଼ଲାଇନ୍ସ ମାନିକି ଚଳିବା ପାଇଁ ବାଧ୍ୟତାମୂଳକ ଆମେ କହୁଛୁ।
କେତେ ଜଣଙ୍କୁ ଏବେ ଏତେବେଳେ ଯାଏଁ ପାର୍ଶ୍ୱ ପ୍ରତିକ୍ରିୟା, କିଏ କିଛି କମ୍ପ୍ଲେନ୍ ଦେଲେଣି କି ଘରକୁ ଗଲା ପରେ?
ଘରକୁ ଗଲା ପରେ ଆମ ମୌଖିକ ଆକାରରେ ପ୍ରାୟତଃ 2 ଜଣଙ୍କର ଆସିଛି, 2 ଜଣଙ୍କର ଆସିଛି, କିନ୍ତୁ ସିଭିୟର କେସ୍ ନୁହଁ, ଜଷ୍ଟ ସ୍ୱେଲିଂ ହେଉଛି ଆଉ ପେନ୍ ତ ରହିବ, ଯେମିତି ଟୀକା ଟିଟି ନେଲା ପରେ ହୁଏ ସେମିତି ପେନ୍ ରହୁଛି ସମସ୍ତଙ୍କର।
ଦେଖିବାକୁ ଚାହିଁବେ ଭ୍ୟାକ୍ସିନେସନ୍ ରୁମ୍ରେ ଆପଣ କ'ଣ ସବୁ କେମିତି ପ୍ରିପାରେସନ୍ କରିଛନ୍ତି, ଲୋକଙ୍କୁ କେମିତି ଟୀକା ଦେଉଛନ୍ତି ଆଉ କେମିତି ବୁଝାଉଛନ୍ତି, ସେ ସବୁ ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବୁ। ଏ ମେସିନ୍ ଗୁଡ଼ାକର ସବୁ ଆମେ ଗୁରୁତ୍ୱ କେମିତି ଜାଣିବାକୁ ଚାହିଁବୁ। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ ଯେ କେମିତି ଲୋକଙ୍କୁ ବୁଝାଉଛନ୍ତି, ପ୍ରଥମେ ତାଙ୍କୁ ବସାଇଲା ପରେ କ'ଣ ସବୁ କହୁଛନ୍ତି?
ଆକ୍ଚୁଆଲି ଫାଷ୍ଟ ହେଉଛି ଗୋଟେ ପେସେଣ୍ଟ ଗୋଟିଏ ହିଁ ଜଣେ ଭିତରକୁ ପଶିବେ। ପଶିଲା ପରେ ତାଙ୍କ ହାତରେ ଗୋଟେ କନସେଣ୍ଟ ଫର୍ମ ଥିବ। ସେ କନସେଣ୍ଟ ଫର୍ମରେ ସେ କନସେଣ୍ଟ ଦେଇଥିବେ ଯେ ୟେସ୍, I ମତଲବ ମୁଁ ଚାହୁଁଛି ଟୀକାଟା ନେବା ପାଇଁ। ତାପରେ ସେ ଫର୍ମଟା ମୁଁ ପାଇଲା ପରେ ମୁଁ କ'ଣ କରେ, ଦେଖେ ଯେ ଏଠି ତାଙ୍କୁ ଡେଟ୍ ଆଣ୍ଡ ଟାଇମ୍ ମେନସନ୍ କରେ, ନିଜେ ସିଗ୍ନେଚର୍ କରେ ଯେ ମୁଁ ହେଉଛି ଟୀକା ପ୍ରଦାନକାରୀ, ମୁଁ ଦେଇଛି। ଡେଟ୍ ଟାଇମ୍ ଏଠି ପକାଇଲା ପରେ ମୁଁ ତାଙ୍କୁ ରେଡ଼ି କରେ ଯେ ଆପଣଙ୍କର ଲେଫ୍ଟ ଡେଲ୍ଟଏଡ଼୍ ମସଲ୍ କିମ୍ବା ରାଇଟ୍ ଡେଲ୍ଟଏଡ଼୍ ମସଲ୍ରେ ଦିଆଯିବ। ସେ ଅନୁସାରେ ସେମାନଙ୍କୁ ଏଠି ବସାଯାଏ। ବସାଇବା ପୂର୍ବରୁ ମୁଁ ଦେଖେ ସେମାନେ ପ୍ରପରଲି ମାସ୍କ ପିନ୍ଧିଛନ୍ତି ନା ନାହିଁ। ତାପରେ ତାଙ୍କୁ ମୁଁ ଏଥିରେ ଦେଖିକି ଟାଇମ୍ଟା ଯେତିକିରେ ଦେଲି ପୁଟ୍ କରେ ଏଥିରେ ପୁଣି, ତାପରେ ତାଙ୍କୁ ମୁଁ ଭ୍ୟାକ୍ସିନେଟ୍ କରେ। ତାପରେ ହେଲା ତାଙ୍କୁ ଚାରିଟା ମେସେଜ୍ ଦିଆଯାଏ। ଫାଷ୍ଟ ଅଫ୍ ଅଲ୍ ଆପଣ କେଉଁ, ମନେକର କେଉଁ କମ୍ପାନୀର ପ୍ରଡ୍ୟୁସର୍ କିଏ, ଉତ୍ପାଦନକାରୀ କିଏ, କାହାର ଭ୍ୟାକ୍ସିନ୍ ଦିଆହେଲା। ମତଲବ ଆମ ଭାରତରେ ଦୁଇଟା ଭ୍ୟାକ୍ସିନ୍ ଅଛି, ଗୋଟେ ହେଉଛି କୋଭିସିଲ୍ଡ ଆଉ ଗୋଟେ ହେଉଛି କୋଭାକ୍ସିନ୍। ଭୁବନେଶ୍ୱରକୁ ପୁରା କୋଭାକ୍ସିନ୍ ଦିଆହେଇଛି, ତ ଆମେ ତାଙ୍କୁ ଜଣେଇ ଦେଉ ଯେ ଆପଣ ପାଉଛନ୍ତି କୋଭାକ୍ସିନ୍ ଆଉ ଏଇଟା ହେଉଛି ପ୍ରଥମ ମାତ୍ରା। ପ୍ରଥମ ମାତ୍ରା ପାଇବାର ଚତୁର୍ଥ 4ଟା ୱିକ୍, ମିନିମମ୍ 4ଟା ୱିକ୍ କିମ୍ବା 28 ଦିନ ପରେ ଆପଣଙ୍କ ପାଖକୁ ଆଉ ଥରେ ଗୋଟେ ମେସେଜ୍ ଯିବ, ଯେଉଁଥିରେ କି ଡେଟ୍, ଟାଇମ୍ ଆଣ୍ଡ ପ୍ଲେସ୍ ଥିବ ମେନସନ୍। ସେ ଅନୁସାରେ ଆସିକି ଆପଣ ସେକେଣ୍ଡ ଟୀକାଟା ନେବେ। ଆଉ ଭ୍ୟାକ୍ସିନେସନ୍ ହେଇସାରିଲା ପରେ ଯେହେତୁ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବାର ସମ୍ଭାବନା ଅଛି 30 ମିନିଟ୍ସ ଭିତରେ, ତାର ଯଦି ଯେଉଁ ସିଭିୟର ପାର୍ଶ୍ୱ ପ୍ରତିକ୍ରିୟା ଗୁଡ଼ାକ ଦେଖାଯିବାର ସମ୍ଭାବନା ଅଛି, ତେଣୁକରି ସିଏ କ'ଣ କରିବେ, ଆମର ଅବଜରଭେସନ୍ ରୁମ୍ରେ 30 ମିନିଟ୍ସ ମଷ୍ଟ ୱେଟ୍ କରିବେ, ଅବଜରଭେସନ୍ରେ ରହିବେ। ତାପରେ ଆମେ ତାଙ୍କୁ ଆଉ ଗୋଟେ ମେସେଜ୍ ଦେଉ ଯେ ଆପଣ ଭ୍ୟାକ୍ସିନ୍ ନେଇଗଲେ ବୋଲିକି ଆପଣ ଖାପଛଡ଼ା ହେଇପାରିବେନି। ଯେମିତି ମାସ୍କ ପିନ୍ଧୁଥିଲେ, ଯେମିତି ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରୁଥିଲେ, ଯେମିତି ରେସ୍ପିରେଟୋରୀ ହାଇଜିନ୍ ସବୁ ମେଣ୍ଟେନ୍ କରୁଥିଲେ, ସେମିତି ଯେମିତିକି ଗ୍ୟାଦରିଂକୁ ଆଭଏଡ଼ କରିବେ, ପବ୍ଲିକ୍ ପ୍ଲେସ୍କୁ ବେଶୀ ଯିବେନି, ଯଦି ଯାଉଛନ୍ତି ଆପଣ ଭଲ ଭାବେ ମାସ୍କିଂ କରିକି ଯିବେ, କୌଣସି ଜିନିଷକୁ ଟଚ୍ କଲେ ହାତ ଧୋଇବେ।
ନାଇଁ ମ୍ୟାଡ଼ାମ୍, ସମସ୍ତଙ୍କ ବ୍ଲଡ଼ ପ୍ରେସର ବି ଚେକ୍ କରୁଛନ୍ତି ଯେ?
ନାଇଁ, ଆମେ ଯଦି କିଛି ପେସେଣ୍ଟ ଦେଖିଲୁ ସେ କହୁଛନ୍ତି ମୁଣ୍ଡ ବୁଲାଉଛନ୍ତି, ଆମେ କନଫର୍ମ ହେବା ପାଇଁ ସେ ନେବାକୁ ଯୋଗ୍ୟ କି ନୁହଁ, ସେ ଯଦି କହୁଛନ୍ତି ମୁହଁ ବୁଲାଉଛି, ତାହେଲେ ଆମେ ତାଙ୍କୁ ବ୍ଲଡ଼ ପ୍ରେସର ଚେକ୍ କରୁଛୁ। ଆମେ ପଚାରୁଛୁ କିଛି ଅସୁସ୍ଥ ଲାଗୁଛି କି, ଟେମ୍ପରେଚର ଭଳିଆ ଲାଗୁଛି କି? ସେ ଯଦି କହୁଛନ୍ତି ହଁ ଲାଗୁଛି କିନ୍ତୁ ମୁଁ କହିପାରିବିନି, ତ ଟେମ୍ପରେଚର ଚେକ୍ କରୁଛୁ। ସେଇଠୁ ପ୍ରଥମେ ଚେକ୍ ହେଇକି ସେ ଆସୁଛନ୍ତି। ଆଉ ଯଦି ସେମିତି କିଛି ଦରକାର ପଡ଼େ, ଟିକେ ବେଶୀ ତାଙ୍କୁ ଏକ୍ଜଷ୍ଟେଡ଼ ଲାଗୁଛି, ତାହେଲେ ଆମେ ପଲ୍ସ ଅକ୍ସିମିଟରରେ ଚେକ୍ କରୁଛୁ, ନହେଲେ ଚେକ୍ କରୁନୁ। ଆଉ ଇଏ ଗଲା ମାନେ ଜରୁରୀ ମେସେଜ୍ ଗୁଡ଼ାକ। ଦେନ୍ ତାଙ୍କୁ ଆମେ କହୁଛୁ ଯେ ଗଲାବେଳକୁ ଆପଣ ଏଠୁ ଆମର କଣ୍ଟାକ୍ଟ ନମ୍ବର ନେଇକି ଯାଆନ୍ତୁ, ଯଦି କିଛି 30 ମିନିଟ୍ସ ପରେ ଘରକୁ ଗଲା ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲା, ତାହେଲେ ସେ ନମ୍ବରରେ କଣ୍ଟାକ୍ଟ କରିବେ କିମ୍ବା ନିକଟସ୍ଥ ଡାକ୍ତରଖାନାକୁ ସାଙ୍ଗେ ସାଙ୍ଗେ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଶୁଣୁଥିଲେ ଯେ କିପରି ଭାବେ ଗୋଟେ ବିସ୍ତୃତ ପ୍ରକ୍ରିୟା, ଗୋଟେ ପ୍ରସ୍ତୁତି ପ୍ରକ୍ରିୟା ଏଠି ରହିଛି। ଏଠି ଅବଜରଭେସନ୍ ରୁମ୍ ବି ଆପଣଙ୍କୁ ଆମେ ଦେଖିବାକୁ ଚାହିଁବୁ। ୱେଟ୍ କରିଛନ୍ତି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଟୀକା ନେଇଛନ୍ତି, 30 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। କୌଣସି ପ୍ରକାର ଯଦି ପାର୍ଶ୍ୱ ପ୍ରତିକ୍ରିୟା ଏବେ ନ ହେଇ ଘରେ ବି ଦେଖାଦେଲେ, ଯେଉଁ କଣ୍ଟାକ୍ଟ ନମ୍ବର କୁହାଯାଇଛି ତା ଦେହରେ ସେମାନେ ତାଙ୍କୁ ଯୋଗାଯୋଗ କରିପାରିବେ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ପାଇଁ ଯେଉଁ କୋଭ୍ୟାକ୍ସିନ୍ ଆସିଛି, ସମସ୍ତଙ୍କୁ କୋଭ୍ୟାକ୍ସିନ୍ ଦିଆଯାଉଛି।
ନିହାତି ପ୍ରିୟ, ଗୋଟେ କହିପାରିବା କି ଗୋଟେ ନୂଆ ଆଶା ଉଜ୍ଜୀବିତ ହେଉଛି, ନୂଆ ଆଶାର ଦିଗ ବର୍ତ୍ତମାନ ଦେଖିବାକୁ ମିଳୁଛି, କାରଣ ଅନେକ ଦିନ ଧରି ବ୍ୟବଧାନରେ ଲୋକ ଥିଲେ ଏବଂ ସେମାନଙ୍କ ଭିତରେ ଗୋଟେ ସମସ୍ତଙ୍କ ଭିତରେ ସେ ପ୍ରଶ୍ନ ଥିଲା କି କେବେ ଆସିବ ଟୀକା, ଏବଂ ଯେତେବେଳେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟୀକା ଆସିଛି ଏବଂ ଲୋକଙ୍କ ଭିତରେ ମଧ୍ୟ ସେ ଆଗ୍ରହ ଆପଣ ଦେଖୁଛନ୍ତି କି? କାରଣ ମ୍ୟାକ୍ସିମମ୍ କ୍ଷେତ୍ରରେ ଆମେ ଦେଖୁଛୁ ପାର୍ଶ୍ୱ ପ୍ରତିକ୍ରିୟା ଏତେଟା ଦେଖିବାକୁ ମିଳୁନାହିଁ, ତ ଲୋକଙ୍କ ଭିତରେ ଆହୁରି ଆଗ୍ରହ ବଢୁଛି କି ଟୀକା ନେବା ପାଇଁ। ଆପଣ କ'ଣ ନିଜେ ପରିଲକ୍ଷିତ କରୁଛନ୍ତି ପ୍ରିୟପ୍ରୀତମ?
ନିହାତି ଭାବେ ଲୋକଙ୍କ ଭିତରେ ପ୍ରଥମେ ଅଜଣା ଭୂତାଣୁ ନେଇ ଭୟ ଥିଲା, କିନ୍ତୁ ଯେତେବେଳେ ପାର୍ଶ୍ୱ ପ୍ରତିକ୍ରିୟା କଥା, କାରଣ ଏଇ ରୋଗ ବିଷୟରେ କେହି ଜାଣିନାହାନ୍ତି। ଏ ରୋଗର ଯେତେବେଳେ ସିମ୍ପଟମ୍ ବାହାରୁଛି, ଥଣ୍ଡା, ଜ୍ୱର, କାଶ ବା ଅନ୍ୟାନ୍ୟ ରୋଗ, ସେଇ ଅନୁସାରେ ଯେତେବେଳେ ଟୀକାଟି ତିଆରି କରାଯାଇଛି, ବ୍ୟାପକ ଭାବେ ପାର୍ଶ୍ୱ ପ୍ରତିକ୍ରିୟା ଯଦି ନ ଦେଖାଗଲା, ଲୋକମାନଙ୍କ ଭିତରେ ଆଗ୍ରହ, ସ୍ୱାସ୍ଥ୍ୟକର୍ମୀଙ୍କ ଭିତରେ ଆଗ୍ରହ ଦେଖାଯାଇଛି। ଇଏ ହେଉଛି ଆପଣଙ୍କୁ ଦେଖିବାକୁ ଚାହିଁବି AEFI management room, ଅର୍ଥାତ୍ ଯଦି କୌଣସି 30 ମିନିଟ୍ ଭିତରେ ଏଠି ଅବଜରଭେସନରେ ଥିବା ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଟୀକା ନେଇଛନ୍ତି, ସେମାନଙ୍କ ଭିତରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ଏଇ ରୁମ୍ରେ ଯେଉଁ କିଟ୍ ମହଜୁଦ ଅଛି ତାଙ୍କର ସେଇଥିରେ ସେବା କରାଯିବ। ଆଉ ଯେଉଁପରି ଭାବେ ସେମାନେ କୌଣସି ପ୍ରକାର ଅସୁବିଧା ଅନୁଭବ ନ କରନ୍ତି ଯଦି ସାଇଡ଼୍ ଇଫେକ୍ଟ ଆସେ, ତେଣୁ ଏଇ ଯେଉଁ କିଟ୍ରେ ପର୍ଯ୍ୟାପ୍ତ ମେଡ଼ିସିନ ରହିଛି, ଆମେ କହିବା AEFI management room, ଏଇଥିରେ ହିଁ ଯଦି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା, ଏଇ ରୁମ୍ରେ ସେଇ ଯେଉଁମାନେ ଟୀକାକରଣ ନେଇଥିବେ ତା 30 ମିନିଟ୍ ଭିତରେ ସେମାନଙ୍କୁ ଏଇ ରୁମ୍ରେ ଆଣି ତାଙ୍କର ସେବା କରାଯିବ ବା ଚିକିତ୍ସା। ଆଉ ସେଇ ଯେଉଁ କିଟ୍ରେ ମେଡ଼ିସିନ ରହିଛି, ସେ ମେଡ଼ିସିନ ଦ୍ୱାରା ତାଙ୍କର ସେଠି ଚିକିତ୍ସା କରାଯିବ, ଯାହା ନିଶ୍ଚିତ ଭାବେ ଗୋଟେ ଏପରି ଭାବେ ବ୍ୟାପକ ପ୍ରସ୍ତୁତି କରାଯାଇଛି ସରକାରଙ୍କ ଦ୍ୱାରା। ପ୍ରତିଟି ଲୋକ ଯିଏ ଟୀକା ନେଉଛନ୍ତି ସମସ୍ତଙ୍କୁ ଭାବେ ପ୍ରତିଟି କ୍ଷେତ୍ରରେ ଯିଏ ଭ୍ୟାକ୍ସିନେଟର ଅଛନ୍ତି ବୁଝାଉଛନ୍ତି ଯେ କ'ଣ କ'ଣ ରହିଛି, କେଉଁ ପର୍ଯ୍ୟାୟରେ ନେଉଛି। ତେଣୁ ଗୋଟେ ବିସ୍ତୃତ ପ୍ରସ୍ତୁତି, ଯେଉଁଥିପାଇଁ କି ବର୍ତ୍ତମାନ ସୁଦ୍ଧା ଯାହା ଶୁଣିବାକୁ ମିଳିଛି, ଓଡ଼ିଶା ସାରା ଦେଶରେ ଷଷ୍ଠତମ ର୍ୟାଙ୍କରେ ଅଛି, ଯେଉଁଟା ଇମ୍ପ୍ରୁଭ୍ ବି କରିଛି। ଲାଟେଷ୍ଟ ରିପୋର୍ଟ ଯଦି ଆସିବ ଜଣାପଡ଼ିବ, ସିକ୍ସ ର୍ୟାଙ୍କରେ ରହିଛି ଭ୍ୟାକ୍ସିନେସନରେ। ନିହାତି ଭାବେ ଯେତେବେଳେ ଗୋଟେ କୋଭିଡ଼ ମୁକାବିଲାରେ ଓଡ଼ିଶା ଶ୍ରେୟ ନେଇଛି, ଭ୍ୟାକ୍ସିନେସନରେ ମଧ୍ୟ ଗୋଟେ ଲୋକଙ୍କ ଭିତରେ ଉତ୍ସାହ ରହିଛି, ଗୋଟେ ଭଲ ସଫଳତାର ସହ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଟିକାକରଣ ପ୍ରକ୍ରିୟା।
ନିହାତି ଇଏ ହେଉଛି ଗୋଟେ ଭଲ ଦିଗ ଏବଂ ଆଶାର ଗୋଟେ ଆଲୋକ ବର୍ତ୍ତମାନ ଆମେ ଦେଖିବାକୁ ମିଳୁଛି, କାରଣ ଲୋକଙ୍କ ଭିତରେ ଯେଉଁ ଡର ରହିଥିଲା କରୋନାକୁ ନେଇ, ଶେଷରେ ସେ ଟୀକା ଆସି ପହଞ୍ଚୁଛି, ସଞ୍ଜୀବନୀ ଲୋକଙ୍କ ପାଖରେ ଆସି ପହଞ୍ଚୁଛି ଏବଂ ଯେତେବେଳେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁନି, ଲୋକଙ୍କ ଭିତରେ ଆହୁରି ଆଗ୍ରହ ଦେଖିବାକୁ ମିଳୁଛି କରୋନା ଟୀକାକରଣକୁ ନେଇ। ଅନେକ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ କରୋନା ଟୀକା ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ସମସ୍ତ ରାଜ୍ୟପାଳ ନେବେ ଟୀକା। ଏଥିସହିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମନ୍ତ୍ରୀମାନେ ନେବେ କରୋନା ଟୀକା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଟୀକା ନେବେ ମୋଦି ଏବଂ ଅନ୍ୟ ନେତା। ଟୀକା ନେବା ପାଇଁ ସାଧାରଣ ଲୋକଙ୍କ ମନରୁ ଭୟ ଦୂର କରି ଉତ୍ସାହିତ କରିବା ପାଇଁ ଟୀକା ନେବେ ପ୍ରଧାନମନ୍ତ୍ରୀ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ସୁରକ୍ଷା ବାହିନୀ ଓ ଯବାନଙ୍କୁ ଦିଆଯିବ କରୋନା ଭ୍ୟାକ୍ସିନ୍। ଦ୍ୱିତୀୟ ପର୍ଯ୍ୟାୟରେ 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟୀକା ଦିଆଯିବ ବୋଲି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ କେବେଠୁ ଆରମ୍ଭ ହେବ ସେ ନେଇ ଘୋଷଣା କରାଯାଇ ନାହିଁ। ଏବେ ଦେଶରେ ପ୍ରଥମ ପର୍ଯ୍ୟାୟ କରୋନା ଟୀକାକରଣ ଚାଲିଛି। ଏଥିରେ 7 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାର ପ୍ରଥମ ଡୋଜ୍ ଦିଆଯାଇଛି। ଦେଶବାସୀ ଏବେ ନେଉଛନ୍ତି କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟୀକା।
ତେବେ ପ୍ରଥମ ପର୍ଯ୍ୟାୟରେ ଟୀକାକରଣ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟ ପୁଣି ଆରମ୍ଭ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଲା ସୁବ୍ୟବସ୍ଥିତ ଢଙ୍ଗରେ ସବୁଠି ଟୀକାକରଣ ଚାଲିଛି। ଆଉ ରାଜ୍ୟ କଥା ଯାହା ପ୍ରିୟପ୍ରତମ କହୁଥିଲେ, ଷଷ୍ଠତମ ର୍ୟାଙ୍କରେ ରହିଛି ବର୍ତ୍ତମାନ। ଅପଡେଟ୍ ପରେ ଜଣାପଡ଼ିବ କି ରାଜ୍ୟ କେଉଁ ସ୍ଥାନରେ ରହିଛି ଟୀକାକରଣରେ।